ଆରେ, ମୁଁ ଏଇଥରକା କମ୍ପଲସରି ମୁଁ ସକ୍ସେସ୍ ହେବି। ଏଇଥରକା ମୁଁ କମ୍ପଲସରି କହୁଛି, ମୋତେ ଜବ୍ ନିଶ୍ଚୟ ମିଳିବ। ଆରେ, ତୋତେ କେମିତି ବୁଝେଇବି? ଆରେ, ଏବେ ବା ମୁଁ ଭଗବାନ ପାଖରୁ ମାନସିକ କରି ଆସିଲି, ଭୋଗ ଚଢ଼େଇ ଆସିଲି। ଏ ବର୍ଷ ମୋତେ ନିଶ୍ଚୟ ସକ୍ସେସ୍ ମିଳିବ। ଏଇ ବର୍ଷ ମୁଁ କେଉଁଠି ନା କେଉଁଠି କୌଣସି ବି କାମରେ ନିଶ୍ଚୟ ସଫଳତା ପାଇବି, ଦେଖିବୁ। ଆରେ, ତୁ ସତ କହୁଛୁ? ଏ ଚାଲ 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 ଚାଲ, ମୁଁ ବି ମାନସିକ କରିବି। କହୁନୁ, କେଉଁ ମନ୍ଦିର ମାନସିକ କରିଥିଲୁ? ମୁଁ ବି ସେଠି ମାନସିକ କରିବି। ଟିକେ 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 ରୁହ, ଟିକେ ରୁହ। ଆପଣଙ୍କ ମାଇଣ୍ଡରେ ବି ଏମିତି ଆସୁଛି କି? ଏମିତି ଥଟ୍ସ ଆପଣଙ୍କ ମାଇଣ୍ଡରେ ବି ଆସୁଛି କି? ଆପଣ ଭାବୁଛନ୍ତି କି ସଫଳତା ପାଇବା ଏତେ ସହଜ ଜିନିଷ ବୋଲି? ଆପଣ ବି ଭାବୁଛନ୍ତି ମାନସିକ କଲେ, ଭଗବାନ ପାଖକୁ ଗଲେ ସଫଳତା ମିଳିଯିବ ବୋଲି? ଯଦି ଏଇ କଥା ସତ୍ୟ ହୋଇଥାନ୍ତା, ତେବେ ଆଜିକୁ କେହି ବି ପରିଶ୍ରମ କରିନଥାନ୍ତେ। ସମସ୍ତେ ଯାଇ ମନ୍ଦିର ଦୁଆରେ ବସିକି ଭିକ ମାଗିଲା ଭଳି ସମସ୍ତେ ନିଜ ସଫଳତାକୁ ମାଗିଥାନ୍ତେ। ମୁଁ କୌଣସି ବି ଭଗବାନଙ୍କୁ ଖରାପ କରି କହୁନାହିଁ, କୌଣସି ବି ଭଗବାନଙ୍କୁ ମୁଁ ଲକ୍ଷ୍ୟ ରଖି କହୁନାହିଁ। ଏହା କହିବା ଉଦ୍ଦେଶ୍ୟ ଏଇଆ ଯେ ଆପଣ ଯଦି ପରିଶ୍ରମ କରିବେନି, ଆପଣ ଯଦି ଆପଣଙ୍କ କାମରେ ଧ୍ୟାନ ଦେବେନି, ତାହେଲେ କ'ଣ ଭଗବାନ ଆପଣଙ୍କୁ ସଫଳତା ଦେଇଦେବେ? ବିଲକୁଲ ନୁହେଁ। ସବୁରି ମୂଳରେ ହେଉଛି ଆପଣଙ୍କ ପରିଶ୍ରମ। ଆପଣ କେମିତି ଆପଣଙ୍କ କାମ ଗୁଡ଼ିକୁ କରୁଛନ୍ତି, କେମିତି ଆପଣଙ୍କ କାମ ଗୁଡ଼ିକୁ ଆପଣ ଦେଖୁଛନ୍ତି, କେତେ ଭଲ ପାଇବା ଆପଣଙ୍କ କାମ ଉପରେ ଅଛି ଆପଣଙ୍କର, ତାହାରି ଉପରେ ଆପଣଙ୍କ ପୁରା ସଫଳତା ନିର୍ଭର କରେ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବୁ କି ଆପଣଙ୍କ ସଫଳତାକୁ ଆପଣ କେମିତି ପାଇବେ, କେଉଁ ଜିନିଷ ଅଛି ଯେଉଁ ଜିନିଷକୁ ଆପଣ ଧ୍ୟାନ ଦେଲେ, ବଜେଇ ରଖିଲେ ଆପଣ ଶୀଘ୍ର ସଫଳତା ସ୍ଥାନକୁ ପହଞ୍ଚି ପାରିବେ। ଏମିତି କେଉଁ ଜିନିଷ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବୁ। ତ ଏଇ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ଜାଣିବାକୁ ପାଇବେ ସଫଳତାର ମେନ୍ ପାର୍ଟ, ଯାହାକୁ କହନ୍ତି ମୂଳ ଲକ୍ଷଣ। ତ ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଗୋଟେ ମଣିଷ ତା ଜୀବନରେ ସଫଳତା ପାଇବାର ସବୁଠୁ ବଡ଼ ଭୁଲ କ'ଣ କରେ ଆପଣ ଜାଣିଛନ୍ତି? କେଉଁ ଭୁଲ ଯୋଗୁଁ ସିଏ ଏତେ ଶୀଘ୍ର ସଫଳତା ପାଇପାରେନି, କାହିଁକି ସେ ଫେଲ୍ ହେଇଯାଏ, ଆପଣ ଜାଣିଛନ୍ତି? ତେବେ ଶୁଣନ୍ତୁ। ଯେତେବେଳେ ଗୋଟେ ମଣିଷ କାମ କରେ, ଯେକୌଣସି ବି କାମକୁ ସେ ଆରମ୍ଭ କରେ, ପ୍ରଥମେ ପ୍ରଥମେ ତ ସେ ବହୁତ ମୋଟିଭେଟ୍ ହୋଇଥାଏ। ପ୍ରଥମେ ପ୍ରଥମେ ବହୁତ ଉତ୍ସାହିତ ହୋଇଥାଏ, ବହୁତ ଇଣ୍ଟରେଷ୍ଟ ତା ଭିତରେ ରହିଥାଏ କି ମୁଁ ଏ କାମଟିକୁ କେମିତି କରିବି। ସେଇ ଜୋସ୍ରେ ସେ ପ୍ରଥମେ ପ୍ରଥମେ କାମ ଗୁଡ଼ିକ ବହୁତ ସୁନ୍ଦର ଭାବେ ଭଲରେ ଭଲରେ କରିଚାଲେ। କିନ୍ତୁ କିଛି ସମୟ ପରେ ଏମିତି ଟର୍ନ ପଏଣ୍ଟ ଆସେ କି ସବୁକିଛି ଚେଞ୍ଜ କରିଦିଏ। କାହିଁକି ଜାଣିଛନ୍ତି? ପ୍ରଥମେ ପ୍ରଥମେ ସେ ଯେତେବେଳେ କାମ ଆରମ୍ଭ କରେ, ଯେତେବେଳେ ଆପଣ ଆପଣଙ୍କ କାମ ଆରମ୍ଭ କରୁଛନ୍ତି, ଆପଣ ଧ୍ୟାନ ରଖିଥିବେ, ଯେତେବେଳେ ଆପଣଙ୍କ କାମ ଆପଣ ପ୍ରଥମେ ଆରମ୍ଭ କରୁଛନ୍ତି, ଆପଣ ବହୁତ ଉତ୍ସାହିତ ଥାଆନ୍ତି, ବହୁତ ମୋଟିଭେଟ୍ ଥାଆନ୍ତି। ଆପଣଙ୍କ କାମକୁ ନେଇକି ଆପଣ ବହୁତ ଖୁସି ଥାଆନ୍ତି କି ମୁଁ ଏଇ କାମଟିକୁ ନୂଆ କରୁଛି ଆଉ ଭଲରେ କରିବି, ବହୁତ ସୁନ୍ଦର ଭାବେ କରିବି, ଲୋକଙ୍କୁ ଭଲରେ ଭଲ ଭାବରେ ଦେଖେଇବି। ଦେଖିବେ, ଲୋକ ବି ଆପଣଙ୍କ ସହିତ ଉତ୍ସାହିତ ହେବା ସହିତ ଆପଣଙ୍କୁ ବି ଭଲ ପାଇବା ଦେବେ। ଏଇ ବିଶ୍ୱାସ ଆପଣଙ୍କ ମନରେ ଥାଏ ଆଉ ଆପଣ ସେ କାମଟିକୁ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ସବୁକିଛି ଚେଞ୍ଜ ହେଇଯାଏ। କାହିଁକି ଜାଣିଛନ୍ତି? ମଣିଷର ସବୁଠୁ ବଡ଼ ପ୍ରୋବ୍ଲେମ୍ ସିଏ ହେଉଛି ପେସେନ୍ସ। ଆମେ ବେଶୀ ସମୟ ପର୍ଯ୍ୟନ୍ତ ପେସେନ୍ସ ରଖିପାରୁନି। ଆମକୁ ଶୀଘ୍ର ଦରକାର। ଆମେ ଯେକୌଣସି କାମ କରୁଛି, ସାଙ୍ଗେ ସାଙ୍ଗେ ସଫଳତା ଦରକାର। ଏ ବେପାର ହେଉନି, ସାଙ୍ଗେ ସାଙ୍ଗେ ବେପାର ହେବା ଦରକାର, ନହେଲେ ଏ କାମକୁ ଛାଡ଼ିଦିଅ। ଇଏ ହେଉଛି ମଣିଷର ସବୁଠୁ ବଡ଼ ଭୁଲ, ଯେଉଁଥିପାଇଁ କି ସେ ଶୀଘ୍ର ସଫଳତା ପାଇପାରେନି। ପେସେନ୍ସ, ପେସେନ୍ସ ବୋଲି ଜିନିଷ ଯିଏକି ମଣିଷ ପାଖରେ ବହୁତ କମ୍। ଯେଉଁ ମଣିଷ ତା ଲାଇଫ୍ରେ ପେସେନ୍ସ ରଖି କାମ କରିଛି, ଯେଉଁ ମଣିଷ ତା କାମକୁ ଲଗାତାର ଭାବେ କାମ କରିଛି, ହାର ହେଉ ବା ଜିତ୍, ତା ଲାଇଫ୍ରେ କିଛି ଫରକ ପଡ଼ିନି, ସେଇ ମଣିଷ ଶୀଘ୍ର ସକ୍ସେସ୍ ହେଇଛି। ସେଇ ମଣିଷ ହିଁ ଶୀଘ୍ର ସଫଳ ସ୍ଥାନକୁ ପହଞ୍ଚି ଆଉ ସେଇ ମଣିଷ ହିଁ ଯେଉଁ କାମ କରୁଛନ୍ତି, ସେ କାମରେ ସକ୍ସେସ୍, ସଫଳତା ପାଇଛନ୍ତି। କେବେ ଆପଣଙ୍କ ଜୀବନରେ ଆପଣ ଜଲ୍ଦି କୌଣସି ବି ଜିନିଷକୁ ହାସଲ କରିବାକୁ ଚେଷ୍ଟା କରନ୍ତିନି। କାହିଁକିନା ଗୋଟେ କହାବତ ଶୁଣିଥିବେ ହିନ୍ଦୀରେ କି "जल्दी का काम शैतान का होता है, इंसान का नहीं।" ଆପଣ ମଣିଷ, କୌଣସି ବି ଜିନିଷକୁ ହାସଲ କରିବାକୁ ସମୟ ନିଶ୍ଚୟ ଲାଗିବ। ଇଏ ମେସିନ୍ ନୁହେଁ କି ଲଗାତାର କାମ ଗୁଡ଼ିକ କରି ଶୀଘ୍ର ସାରିଦେବ ଆଉ ସେଥିରୁ ଶୀଘ୍ର ସଫଳତା ପାଇଯିବ। ନାଇଁ, ଇଏ ଭୁଲ। କୌଣସି ବି କାମ କରିବାକୁ ହେଲେ, କୌଣସି ବି କାମରେ ସଫଳତା ପାଇବାକୁ ହେଲେ ପେସେନ୍ସର ଆବଶ୍ୟକ। ପେସେନ୍ସ ରଖ, କାମଟିକୁ କରିବା ପାଇଁ ପେସେନ୍ସ ରଖ, ଲଗାତାର କାମ କରିବାକୁ ଚେଷ୍ଟା କର। ଦେଖିବେ, ଆପଣଙ୍କ ସଫଳତା ଆପଣ ନିଶ୍ଚୟ ପାଇଯିବେ। ସଫଳତା ପାଇବାକୁ ସମୟ ଲାଗେ। କିଏ କହିଲା ସମୟ ଲାଗେନି? କିଏ କହିଲା ଭଗବାନ ସାଥ ଦିଅନ୍ତିନି? ଭଗବାନ ନିଶ୍ଚୟ ସାଥ ଦିଅନ୍ତି। ଭଗବାନ ମଣିଷର ସାଥ ଦିଅନ୍ତି, ନିଶ୍ଚୟ ସାଥ ଦିଅନ୍ତି। କିଏ କହିଲା ଦିଅନ୍ତିନି? କିନ୍ତୁ ଆପଣ ଯଦି କୌଣସି ବି କାମ କରିବେନି, ଆପଣଙ୍କ ଲାଇଫ୍ରେ କୌଣସି ବି ଲକ୍ଷ୍ୟ ରଖିବେନି ଆଉ ଭଗବାନଙ୍କ ପାଖରେ ଯାଇକି ମୁଣ୍ଡ ବାଡ଼େଇବେ, ନଡ଼ିଆ ବାଡ଼େଇବେ, ଭଗବାନ ପାଖରେ ଭୋଗ ରାଗ ସବୁ ମାନସିକ କରିବେ, ତ କ'ଣ ଭଗବାନ ଆପଣଙ୍କୁ ଦେଇଦେବେ ସଫଳତା? ନୁହେଁ ନା? ତ ଠିକ୍ ସେହିପରି ଆପଣଙ୍କ ଲାଇଫ୍ରେ ଆପଣ ପେସେନ୍ସ ରଖନ୍ତୁ ଆଉ ଆପଣଙ୍କ ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ କାମ ଗୁଡ଼ିକୁ ଆପଣ ଲଗାତାର କରନ୍ତୁ। ଦେଖିବେ, ଆପଣଙ୍କ ସକ୍ସେସ୍ ଆପଣ ନିଶ୍ଚୟ ପାଇବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଏଇ ଭିଡ଼ିଓଟିରୁ ଆପଣଙ୍କୁ କ'ଣ ଶିକ୍ଷା ମିଳିଲା? କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ନିଶ୍ଚୟ ଅନ୍ କରନ୍ତୁ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।